ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ପ୍ରଣୟନ କରିବା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକର କ୍ଷମତାଗୁଡ଼ିକ ସଂକୁଚିତ କରୁଥିବା ଅଭିଯୋଗ କରି ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବ୍ରହ୍ମପୁରସ୍ଥିତ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରୀୟ ଶିକ୍ଷାନୀତି ଦ୍ୱାରା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ଦିଗରେ ଅଗ୍ରସର ହେଉଥିବା ବେଳେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକର ରାଜନୀତିକରଣ ଏବଂ ଅମଲାକରଣ କରିବାକୁ ଚାହୁଁଛନ୍ତି। ସରକାରଙ୍କ ଦ୍ୱାରା ପ୍ରଣୀତ ଅଧିନିୟମରେ ପ୍ରାଧ୍ୟାପକମାନଙ୍କ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ରାଜନୈତିକ ହସ୍ତକ୍ଷେପ ରହିବାର ସୁଯୋଗ ଥିବା ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ କୁଳପତିମାନଙ୍କର ପଦମର୍ଯ୍ୟାଦା ଓ କ୍ଷମତା ସଂକୁଚିତ ହୋଇଯିବା ଦ୍ୱାରା ଶିକ୍ଷା ଓ ଗବେଷଣାର ମାନ ହ୍ରାସ ପାଇବା ସହ ବିଶ୍ୱବିଦ୍ୟାଳୟଗୁଡ଼ିକର ମୌଳିକ ଢାଞ୍ଚାଗୁଡ଼ିକୁ ନଷ୍ଟ କରିଦେବାକୁ ବସିଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଉକ୍ତ ବିକ୍ଷୋଭରେ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ, ନଗର ସମ୍ପାଦକ ଚିନ୍ମୟାନନ୍ଦ ପଟ୍ଟନାୟକ, ରଜତ କୁମାର ପାଢ଼ୀ, ଅନିଲ ଦୋରା, ଦୁର୍ଗାମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ।
ରୁହ।
ଯଦି ଚଳିବ, ଯଦି ଚଳିବ, ଯଦି କର, ବନ୍ଦ କର। ABVP long live, long live, long live.
ଦେଖନ୍ତୁ, ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ଭାବେ ଖୋଜି ଦେଇଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ମାନ୍ୟତା ଦେବାରେ, ମାନେ ଅଟୋନୋମି ଦେବାରେ ପ୍ରଦାନ କରୁଛି, ସେହି ସମୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଓଡ଼ିଶା ସରକାର ନିଜର ପାୱାର ବଟନ୍ ଭାବେ ୟୁଜ୍ କରି କେଉଁଭଳି ଭାବେ ଭିସି ନିଯୁକ୍ତି କ୍ଷେତ୍ରରେ, ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ କରପସନ୍ କରିହେବ, ସେ ଦିଗରେ ଗୋଟେ ସୁନ୍ଦର ବାଟ ଖୋଜି ଦେଇଛନ୍ତି। ଓଡ଼ିଶା ସରକାର କୁଳାଧିପତି ଆମ ରାଜ୍ୟପାଳଙ୍କର ଯେଉଁ ସାମ୍ବିଧାନିକ କ୍ଷମତା ଥିଲା, ତାକୁ ହ୍ରାସ କରି କେଉଁଭଳି ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବେ, ତାର ଏକମାତ୍ର ବାଟ ଯେଉଁଟାକି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନାଁରେ ଆଣି ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରକୁ ପୁରା ନଷ୍ଟ କରିଦେବାର, ଶିକ୍ଷା ପରିବେଶକୁ ନଷ୍ଟ କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି। ତା ସହିତ ବିଦ୍ୟାର୍ଥୀ ପରିଷଦ ୟାକୁ ନେଇ ସାରା ରାଜ୍ୟରେ ତୀବ୍ର ଆନ୍ଦୋଳନ ମଧ୍ୟ ପ୍ରକାଶ କରିବାକୁ ଯାଉଛି।